ୱାକଫ ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଲା ବିଜେଡି। ବିପକ୍ଷରେ ଭୋଟ ଦେବା ପାଇଁ ଜାରି କରିନାହିଁ ହ୍ୱିପ୍। ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ ସାଂସଦଙ୍କୁ ପରାମର୍ଶ। ସୂଚନା ଦେଲେ ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ୱାକଫ ସଂଶୋଧନ ବିଲ୍କୁ ନେଇ ହୁଲସ୍ଥୁଲ ସଂସଦ। ଲୋକସଭାରେ ଶାସକ ବିରୋଧୀ ମୁହାଁମୁହିଁ। କଂଗ୍ରେସ ସାଂସଦଙ୍କ ମନ୍ତବ୍ୟରେ ରାଗିଗଲେ ଅମିତ ଶାହ ଏବଂ ନିର୍ମଳା ସୀତାରମଣ। ଦେବଗୌଡ଼ାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ଇଣ୍ଡି ମେଣ୍ଟର ପ୍ରବଳ ବିରୋଧ ଭିତରେ ବିଲ୍ ପାରିତ। ବିଧାନସଭାରେ ଇତିହାସର ପୁନରାବୃତ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍କୁ ନେଇ ସାରା ରାତି ଚର୍ଚ୍ଚା। କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତିରେ ବିଲ୍ ପାରିତ ହେବାକୁ ନେଇ ଆପତ୍ତି ଉଠାଇଲା ଦଳ। ବିଜେପି କହିଲା, ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛି କଂଗ୍ରେସ। ଥମୁନି ଯାତ୍ରା କରି ମାଲିକଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଲେ କର୍ମଚାରୀ। କହିଲେ, କଳାକାରଙ୍କୁ ଯଦି 80 ଲକ୍ଷ ମିଳୁଛି, ଆମକୁ କାହିଁକି 8,000? ପାରିଶ୍ରମିକ ନ ବଢ଼ିଲେ ଜୁନ୍ 14ରୁ କାମ ବନ୍ଦ ପାଇଁ ଚେତାବନୀ। ବରିଷ୍ଠ କଳାକାର ସୁଭାଷ ବେହେରା କହିଲେ, ଭୁଲ କରୁଛନ୍ତି ପୀୟୁଷ। ଖୋର୍ଦ୍ଧାରେ ନୂଆ ଶିଳ୍ପ ଇଷ୍ଟେଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଳଦୀପଦାରେ 13ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଦେଲେ ଶୁଭ। କହିଲେ, ବିନିଯୋଗ ହେବ 6,000 କୋଟି, 37,000 ଲୋକଙ୍କୁ ମିଳିବ ନିଯୁକ୍ତି। ପୂର୍ବ ସରକାର କେବଳ କରୁଥିଲେ ଏମ୍ଓୟୁ। ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍କୁ ନେଇ ଥମୁନି ଚର୍ଚ୍ଚା। ଅତନୁଙ୍କ ପରେ ସୁଜାତାଙ୍କୁ ପ୍ରଶଂସା କଲେ ବରିଷ୍ଠ ନେତା ପ୍ରତାପ ଜେନା। କହିଲେ, ଜଣେ ଅତ୍ୟନ୍ତ ଦକ୍ଷ ଅଫିସର ଥିଲେ ସୁଜାତା। ତାଙ୍କ ଅବସର ଓଡ଼ିଶାର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଏକ କ୍ଷତି। ଆମ ହସ୍ତତନ୍ତ ଆମ ଗୌରବ। ଓଡ଼ିଆ ପକ୍ଷ ଏବଂ ବୟନ ଅସ୍ମିତାର ମହାପର୍ବରେ ସାମିଲ ହେଲେ ସଭିଏଁ। ପାରମ୍ପରିକ ପୋଷାକ ପରିଧାନ କରି ଅଫିସ ଆସିଲେ ସରକାରୀ ଅଧିକାରୀ ଏବଂ କର୍ମଚାରୀ। ଉତ୍ସାହିତ କଲେ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।